ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆହା, ନଈ ନାଳ ବିଲ ବାଡ଼ି ଆସିଲେ ତ ଡେଇଁ,
ଏ ବାଟରେ ସେ ପୋଖରୀରେ ଫୁଟିଥିଲା କଇଁ,
ବୋଇଲା କଇଁ ଫୁଲ ତୋଳିଲେନି ଆସିଲେ ପଳେଇ।
ବାଲିଗୋଡ଼ି ଯାହା ପାଅ ଦିଅ ଝୁଲାରେ ପୁରେଇ, ନନା ଝୁଲାରେ ପୁରେଇ। କି ଗୁଣ ଇଏ, ଏଡ଼େ ଲୋଭ।
ମୋରି କଥା ସବୁବେଳେ ଦେଖାଯାଉଛି, ମୁଁ ଦେଖୁଛି।
ଆଉ କଣ?
ମୁଁ କୋଉଠି ଖାଇଗଲା ବେଳକୁ ଛାତି ଫାଟି ଯାଉଛି, ମୁଁ କୋଉଠି କଣ ନେଇଗଲା ବେଳକୁ ଝୋଲାରେ ଛାତି ଫାଟି ଯାଉଛି।
ତମର କଣ ଲୋଭ ଭଳିଆ ଲୋଭ, ତମେ ବା ପିଚୁ ଖାଇଯିବ।
ଦେଖିବ ଇଚ୍ଛା ସେଠି ତ ଉଠଉଥିଲି ଖୁଣ୍ଟ, ଏଠି ଏଇ ଗଛକୁ ଓପାରିବି।
କଣ? ହଁ, ଏଡ଼େ ଓପାଡ଼ିଆ ବାଲା, ଓପାଡ଼ିକି କଣ କରିବ?
ହଁ, ଭଲ ହବ ନା ଏ ଗଛ କୁଣ୍ଡ ପାଇବ। ଏକା ବୁଲାକେ ଝାଟି ଦେବି ଯାଇକି ଭୂତମୁଣ୍ଡିରେ ପଡ଼ିବ।
ହଁ, କାଇଁ ଆଉ ଟିକେ ବଳ ଖଟେଇ ଦିଅ, 15 ନମ୍ବରରେ ପଡ଼ିବ।
ସେ ଛାଡ଼, ମୁଁ ତମ ଓପାରୁ।
ଛେ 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 ଛେ, ହେଇଠି ମା ମାନେ ଠିଆ ହେଇଛନ୍ତି ରେ ନନା।
ଏଇ ମା ମାନେ ଠିଆ ହେଇଛନ୍ତି। ହଁ, ମା ମାନେ ଓଳିକି ଦି ପଣ୍ଡା କର।
ମା ମାନେ ଯଶୋବତୀ ହୋ ମା ମାନେ।
ଥାଉ ମା,
ମହାପ୍ରଭୁ ରତ୍ନ ସିଂହାସନରୁ ଏ ଜାତିର ପ୍ରଣାମ ନିଅ ମହାପ୍ରଭୁ। ଆହା ନନା, ମା ମାନେ ଠିଆ ହେଇଛନ୍ତି।
ହେଇଛି ନନା, ହେଇଛି। ବାহ, ହଁ ହଁ।
ଆହା, ହଉ ନନା,
ଏ ରହ ନନା, କଣ ଏଠି ପୁରା କଣ ଆଇଛି ନା କଣ?
ଦାନ ଆସିଗଲା, ନିଅ।
ହଁ, ଏ ନନା ଦେଖିଲେ, ଏ ଅରୁଆ ଚାଉଳ ନା ଉଷୁନା ଚାଉଳ? ଇଲୋ ମା, ଇଏ ଉଷୁନା ଚାଉଳ କି? ହଁ ମା, ମୁଁ କହିଲି ଏତେ ଧଳା ଦେଖାଯାଉଛି, ବୋଧେ ଅରୁଆ ଚାଉଳ। ଆଚ୍ଛା ହଉ ନନା, ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ହବା।
ଓ ହଁ, କଥା ହବା।
ଏଇ ମା ସାଙ୍ଗରେ ଆଗ କଥା ହବା। ମା ନାଁ କଣ?
ପୂଜାରାଣୀ ନାଥ।
ପୂଜାରାଣୀ ନାଥ। ବାପ ଘର କୋଉଠି?
ସାଲେପୁର।
ଆଉ ସାଲେପୁରରୁ ଆସିଛନ୍ତି ଏ ଗାଁକୁ ବୋହୂ ହେଇକିରି। ଆଉ
ବାପଘର ସେଠି, ଶାଶୁଘର ଏଇ ଗାଁରେ।
ଆଜ୍ଞା।
ଏ ଗାଁକୁ ଯେବେ ପ୍ରଥମେ ଆସିଲେ, ଏ ଗାଁର ଲୋକମାନେ କୋଉ କୋଉ ପର୍ବପର୍ବାଣୀ ପାଳନ୍ତି ବୋଲି ଜାଣିଲେ?
ଜାଣିଲି ଯେ ବଜସନା ମାଙ୍କର ଗୋଟେ ଯଜ୍ଞ ହୁଏ।
ତାପରେ ଆଉ
ଆଉ କଣ ହୁଏ?
ତାପରେ ଆଉ ଏଠି ଗୋଟେ ମହାଦେବ ମନ୍ଦିର ଅଛି, ସେଠି ବି କିଛି ମେଳା ହୁଏ।
ଆଚ୍ଛା,
ଆଉ ମହାଦେବ।
ମହାଦେବ ନା ମହାଦେବ?
ମହାଦେବ।
ମହାଦେବ। ଆଉ କହିଲା ବେଳେ ମହାଦେବ କହିଦଉଛ ମା।
ଆଚ୍ଛା ହଁ, ଆଚ୍ଛା, ଶାଶୁ ଘରକୁ ଯେତେବେଳେ ଆଇଲ, ଶାଶୁ ଘରେ ସବୁ କଣ ପୂଜା ପାର୍ବଣ କଲ ଘରେ?
ଆଜ୍ଞା। ହଁ, ଅଛି ସେମିତି ଅଛି।
କଣ କଣ ସବୁ କରନ୍ତି ପୂଜା ପାର୍ବଣ?
ଗୁରୁବାର ଓଷା ହୁଏ ସେଠୁ,
ଗୁରୁବାର ଓଷା ହୁଏ,
ଆଉ ଅନ୍ୟାନ୍ୟ ପର୍ବ ହୁଏ। ଆଉ ବ୍ରତ ଘର ବି କରନ୍ତି।
ବ୍ରତ। ଆଉ ସ୍ୱାମୀ କଣ କରନ୍ତି?
ସ୍ୱାମୀ ରାଜମିସ୍ତ୍ରୀ କାମ କରନ୍ତି।
ହଁ,
ତାଙ୍କ ସାଙ୍ଗରେ ପୁରା ଘମାଘୋଟ ଲଢେଇ ଆଉ ଲଢେଇ ନାହିଁ।
ନାଇଁ ନାଇଁ। ନାଇଁ।
ଆଚ୍ଛା, ଆଉ ଘର କରଣା କଣ ସବୁ ଶିଖିଛ?
ସବୁ କିଛି।
ସବୁ ଶିଖିଛ?
ସେମିତି ଆଉ।
ଘଷି ତାରି ଜାଣିଛ? ସବୁ ଆମର ଭଲ,
ଧାନ ଉଁସେଇ ଶିଖିଛ?
ନା।
ଯାଉ ଭଲ ବୋହୁଟା ଆମର।
ଶିଖିନ? ବାହୁନା ଶିଖିଛ?
ନା।
ବାହାରିଲା ବେଳେ କାନ୍ଦିକି ଆସିନଥିଲ?
କାନ୍ଦିଛି ହେଲେ ଏତେ ନାହିଁ।
ହଉ,
ମିଛି ମିଛି ମିଛିକା କାନ୍ଦ। ଆଉ ହଉ, ଆଉ ଜଣେ ମା ଏଇଠି, ତାଙ୍କ ସାଙ୍ଗରେ କଥା ହବା। ମା ନାଁ କଣ?
ବନିତା ନାଥ।
ବାପ ଘର?
ପରକଣା।
ଆଚ୍ଛା, ବାପ ଘର ଭଲ ନା ଏ ଗାଁ? ବାପ ଘର ଗାଁ ଭଲ ନା ଏ ଗାଁ ଭଲ?
ସବୁ ଗାଁ ଭଲ।
ହଁ, ଭାରି ଚାଲାକି, ସବୁ ଗାଁ ଭଲ।
ଯଦି କହିବେ ବାପ ଘର ଗାଁ ଭଲ, ଏ ଗାଁର ଲୋକ କହିବେ ବୋହୂଟା କି ବୋହୂ, ଏ ଗାଁ ମଶାଣିରେ ୟା ଜୁଇ ଜଳିବ, ଗାଁକୁ ଟେକୁଛି।
ହଁ ହଁ, ବାପ ଘର କହୁଛନ୍ତି। ବାପ ଘର କଣ କହିବେ କହିଲ?
କଣ?
ଇଲୋ, ଏଇଠୁ ଜନ୍ମ ହେଇକିରି ଗଲା, ଏ ଜନ୍ମ ମାଟି ଭିଟା ମାଟିକି ନିନ୍ଦୁଛି।
ଆଚ୍ଛା ମା, ପିଲାଦିନେ ଖୁଦୁରୁକୁଣୀ ଓଷା କରିଥିବ, ବହି ମନ ଅଛି?
ହୁଁ।
ଗୀତ ଗାଇକି ଶୁଣେଇଲ।
ହଁ। ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ନାହା, ଶୋଭିତ ଚଙ୍କ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲେ ବିଶ୍ୱକର୍ମା, 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସାଙ୍ଗେ ରହି।
ବଢ଼ିଆ ବଢ଼ିଆ ବଢ଼ିଆ।
ଟୋଟାଲ ବହି ମୁଖସ୍ତ ଆଉ କଣ।
ଆଜିକାଲି ପିଲାଙ୍କର ମନେ ରହୁନାହିଁ ଆଉ।
ଆଚ୍ଛା ମା, ଘର କରଣା ସବୁ କଣ ବାପ ଘରୁ ଶିଖିକିରି ଆଇଥିଲ?
ମୁଁ ଆମ ଘରେ କିଛି ଶିଖିନଥିଲି, ଏଠିକି ଆସି ସବୁ ଶିଖିଛି।
କିଛି କଳି କଜିଆ ଶିଖିକିରି ଆସିଛ?
ଏଇଠି କେବଳ ଶାଶୁ ଶିଖେଇଲେ ସବୁ।
ହଁ।
ଶାଶୁ ଏବେ ଅଛନ୍ତି
ଆଚ୍ଛା ଆଚ୍ଛା,
ହଁ।
ଦେହଧାରୀ?
ହଁ।
କେବେ କେବେ କଳି କଜିଆ ହଉନାହିଁ?
ନା, ସେମିତି କିଛି ନାହିଁ।
ସ୍ୱାମୀ କ'ଣ କରନ୍ତି?
ଆରଇଙ୍କ ପାଖରେ କାମ କରୁଛନ୍ତି।
କାମ କରୁଛନ୍ତି,
ଚାକିରି କରିଛନ୍ତି।
ନା, ଚାକିରି ନାହିଁ, ସେମିତି ରହି କାମ କରୁଛନ୍ତି।
ବେସରକାରୀ ଭାବେ କାମ କରୁଛନ୍ତି। ଆଉ
ଆଉ ଶାଶୁ ଶ୍ୱଶୁରଙ୍କ ସେବା ଶୁଶ୍ରୂଷା ହଉଛି ନା ହଉନି?
ହଁ,
ମଝିରେ ମଝିରେ ଟିକେ ଟିକେ।
ନା।
ମତେ ଲାଗୁଛି ନା ଇଏ ଶାଶୁଙ୍କର ଗୋଡ଼ ମୋଡ଼ିବାକୁ ଯାଉଥିବେ, ସେ ଶାଶୁ ଗୋଡ଼କୁ ଛାଟି ଦଉଥିବ, ଛାଟି ଦଉଥିବ ସେ ଗୋଡ଼।
ଭୁଲରେ ବେକ ମୋଡ଼ି ଦଉଥିବେ। ହଉ ମା, କଥା ହେଲୁ, ବଢ଼ିଆ ଲାଗିଲା।
ଆଚ୍ଛା ହଉ।
ମା ମାନେ ନିଅନ୍ତୁ ସମ୍ପର୍କର ଗୁଆ। ଏ ନନା, ସମସ୍ତେ କହୁଛନ୍ତି ଏ ଦେବୀ ବଜ୍ରସୁନାଙ୍କ ବିଷୟରେ।
ହଁ, ଆମେ ଟିକେ ଯିବା ଦେଖିବା।
ଯିବା ଦେଖିବା ଭିତରେ କ'ଣ ହଉଛି ନା କ'ଣ କହୁଛ?
ହଁ, ଚାଲୁନା, ଚାଲ ଚାଲ ଚାଲ।
ଚାଲ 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 ଚାଲ।
ବାহ ବାହ ବାହ, ବଢିଆ।
ନନା ବଢିଆ,
ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ବାହ ବାହ ବାହ,
କଥାରେ ଟିକେ କେ ରହିଛି, କଥାରେ ଟିକେ କେ ରହିଛି, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ, କାଳିଆ ଭାରି ଛଳିଆ ସେ, କାଳିଆ ଭାରି ଛଳିଆ। ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ ହୋ, ଖୁସି ବାସିଆ ରଙ୍ଗ ରସିଆ ଠାକୁର ଜଗା କାଳିଆ।
ବାହ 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 ବାହ, ବଢିଆ ନାଚୁଛି। ଆହା, ବାହ ବାହ
କି ସୁନ୍ଦର ନାଚ ନନା। ଆହା ଆହା,
ବାହ ବାହ, ଏଇ ଝିଅଟା ନନା ବଢିଆ ନାଚୁଛି।
ହଁ,
ହାୟ ରେ ତାର ଛଳନା ନାହିଁ ରେ ଯାର କଳନା, ହାୟ ରେ ତାର ଛଳନା ନାହିଁ ରେ ଯାର କଳନା, ନ ବୁଝି ତାର ବାହାନା ହସିଲେ ଗୋପଲଳନା, ନ ବୁଝି ତାର ବାହାନା ହସିଲେ ଗୋପଲଳନା।
ଆହା,
ରହସ୍ୟ ତାର ଭାରି ଗଭୀର, ରହସ୍ୟ ତାର ଭାରି ଗଭୀର, ନୀଳ ସାଗର ଭଳିଆ ସେ, ନୀଳ ସାଗର ଭଳିଆ, ନୀଳ ସାଗର ଭଳିଆ ସେ, ନୀଳ ସାଗର ଭଳିଆ।
ଖୁସି ବାସିଆ।
କେତେ ସୁନ୍ଦର ଶିବ ମନ୍ଦିର ନନା,
ହଁ, ତ୍ରିଶୂଳ ଅଛି ମାନେ ଶିବ ଅଛନ୍ତି ଆଉ।
ଭଗବାନ ଶଙ୍କର ଅଛନ୍ତି ଏଠି।
ହଁ,
ନନା କ'ଣ ଲେଖା ହେଇଛି ପଢିଲ?
ସ୍ୱାଗତମ ପ୍ରାର୍ଥନା ଚ୍ୟାନେଲ।
ଚ୍ୟାନେଲ।
ମତେ କଣ ଭାବୁଛ ମୁଁ ଅପାଠୁଆ ନା କଣ? ଶ୍ରୀ ଚରଣ ନନା ଓ ଶରଣ ନନା, ଦହି ମାଛ ଗରମ ମସଲା ତରକାରୀ ଏ ବାଳିକା ସଂଘ।
ହଁ ହଁ, ଦହି ମାଛ ଅଛି ବୋଲି ଗରମ ମସଲା ମନେ ପଇଲା। ଗ୍ରାମର ଗରମ ନୁହଁ।
ହଁ, ଗ୍ରାମ। ଆଚ୍ଛା, ଏଇଠି ହେଇଛି, ହେଇ ଶିବଙ୍କର ଲିଙ୍ଗ ତିଆରି ହେଇଛି ପଦ୍ମ ଫୁଲରେ।
ହଁ,
ବାহ, ତ୍ରିଶୂଳ ଅଛି।
ତ୍ରିଶାଖା ବେଲପତ୍ର ଅଛି।
ହଁ,
ଆହା,
ତାପରେ ହେଇଛି କେଡ଼େ ସୁନ୍ଦର ଝୋଟି ପଡ଼ିଛି।
ଏଇ ସେଠି ଶଙ୍ଖନାଭି ମଣ୍ଡଳର ଛବି।
ବାহ,
ଏଠି ମା ମାନେ ଧାଡ଼ିକି ଧାଡ଼ି ଠିଆ ହେଇଛନ୍ତି।
ହଁ
ଏ ହେଇ ନନା, ଆମ ପାଇଁ ଅପେକ୍ଷା କରିଛି ଫୁଲହାର ବନ୍ଦାଣ ଥାଳି।
ହଁ, ଚାଲ ଚାଲ ଚାଲ। ବାহ, ବଢିଆ ମା ମାନେ ଆମର ଆଉ ତାର ବେଶପଟା ହେଇଛନ୍ତି।
ହଁ, ହେଇଗଲା
ମା ମାନଙ୍କର ସର୍ବସ୍ମିନୀ କାଳେ ମଙ୍ଗଳ ହଉ, କଲ୍ୟାଣ ହଉ, ମା ଶାରଳା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ନନାରେ। ମହାପ୍ରଭୁ ମହାପ୍ରଭୁ, ରତ୍ନ ସିଂହାସନରେ ଥାଇ ମା ମାନଙ୍କ ପ୍ରଣାମ ନିଅ ମହାପ୍ରଭୁ।
ହେଇତି ନନା, ହେଇତି ଖୋଳିଆ ଭାଇ,
ଓ କେଡ଼େ ସୁନ୍ଦର ବେଶଭୂଷା, ମା ମାନେ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ହାତରେ ସଂକୀର୍ତ୍ତନର ଚିଜ ସବୁ ବାଦ୍ୟଯନ୍ତ୍ର।
ହାରମାନିଆ ଭାଇ। ହଁ, ଆଜି ହବ ଆଉ।
ବୋଧେ ନାମ ସଂକୀର୍ତ୍ତନ ଟିକେ ହବ। ଆଚ୍ଛା, ଟିକେ ଆରମ୍ଭ କଲେ, ଆରମ୍ଭ କଲେ ଶୁଣିବା।
ହଁ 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 ହଁ
ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର।
ହଁ,
ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର।
ମୁଁ ସିନା ଗରିବ,
ବଡ଼ ତାଲିକାରେ ଲେଖା, ବଡ଼ ତାଲିକାରେ ଲେଖା ଭାବନା ତାହାର।
ବଡ ଲେଖା
ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର।
ସମସ୍ତେ ବୋଲ।
ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର।
ମୁଁ ସିନା ବଡ଼ ମୋର। ମୁଁ ଗୋଟେ କୋଉ ସ୍କେଲରେ ଗାଉଛି?
ବଡ଼ ଦାଣ୍ଡ ପରେ ଠିଆ ବଡ଼ ତାର ମନ୍ଦିର, ବଡ଼ ଠାକୁର ତା ନାଁ, ବଡ଼ ତାର ଗୁମର। ଉପରକୁ ପଥର ସେ, ଉପରକୁ ପଥର ସେ, ଭିତରେ ଆପଣାର। ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର। ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର। ଲକ୍ଷ୍ମୀ ଭଣ୍ଡାରରୁ ତାର ଧନ କେବେ ସରେନି, ତା ଦୁଆରୁ ଖାଲି ହାତେ କେହି କେବେ ଫେରେନି। ଲକ୍ଷ୍ମୀ ଭଣ୍ଡାରରୁ ତାର ଧନ କେବେ ସରେନି, ତା ଦୁଆରୁ ଖାଲି ହାତେ କେହି କେବେ ଫେରେନି। ଉପରକୁ ପଥର ସେ, ଉପରକୁ ପଥର ସେ, ଭିତରେ ଆପଣାର।
ଆହା
ହଁ,
ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର।
ଆ
ମୁଁ ସିନା ଗରିବ ହେଲେ ବଡ଼ ମୋର ଠାକୁର।
ରହିଯା।
ରହିଯା। ବାহ, ବଢିଆ ଭଜନ ଟେ ଗାଇଲେ।
ବଢିଆ ଗାଇଲେ। ଇଏ ଗାଇଲେ ଯେମିତି ମା ମାନେ ବାଜା ବଜେଇଲେ ସେମିତି।
ହଁ, ବଜେଇଲେ ବି ସେମିତି ମା ମାନେ ବଢିଆ।
ହଁ, ଚମତ୍କାର ଚମତ୍କାର ଚମତ୍କାର।
ଆଉ ଖୋଳିଆ ଭାଇ ବି ଅତି ସୁନ୍ଦର, ହାରମାନିଆ ଭାଇ ବି ଚମତ୍କାର।
ଏ ନନା, ମଝିରେ ଗୋଟେ ଝିଅ ସଜ ହେଇକି ଠିଆ ହେଇଛି, ନଚା ନଚି କରିବ କି ନନା?
ମାଙ୍କ ସାଙ୍ଗରେ କଥା ହବା। ହଁ, ବୋଧେ ନାଚିବ।
ଝିଅ ନାଁ କଣ?
ଭାଗ୍ୟଲକ୍ଷ୍ମୀ ସାହୁ।
ଏବେ ନାଚିବ?
ଆଜ୍ଞା।
ନାଚିକି ଦେଖାଅ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ଆହା ଆହା,
ସିଦ୍ଧିଦାତା ବିଦ୍ୟାଦାତା ମୁକ୍ତିଦାତା ଗଜାନନ, ସିଦ୍ଧିଦାତା ବିଦ୍ୟାଦାତା ମୁକ୍ତିଦାତା ଗଜାନନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ବାह ବାହ ବାହ,
ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ। ଡିବି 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 ବାଜେ ଡମରୁ, ଝରି ଯାଏ ଗଙ୍ଗା ଶିବ ମଥାରୁ, ଶିବାନୀ ମାତାର କୋଳେ ବସିଛ, ହସି ହସି ଲଡୁ ଖାଇ ଦଉଛ। ଡିବି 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 ବାଜେ ଡମରୁ, ଝରି ଯାଏ ଗଙ୍ଗା ଶିବ ମଥାରୁ, ଶିବାନୀ ମାତାର କୋଳେ ବସିଛ, ହସି ହସି ଲଡୁ ଖାଇ ଦଉଛ। ରହିଛି ଚାହିଁ ପ୍ରସାଦ ପାଇଁ, ରହିଛି ଚାହିଁ ପ୍ରସାଦ ପାଇଁ, ମୂଷିକ ବାହନ, ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ। ତୁମ ପାଦେ ପ୍ରଭୁ ମତେ ଦିଅ ହେ ଶରଣ।
ବଢିଆ ନାଚିଲା ଝିଅ, ଠିଆ ହେଇଯା ମା ଏଇଠି।
ଅତି ସୁନ୍ଦର ନାଚିଲା।
ଏ ନନା, ଝିଅର ନାଚ ତ ଚମତ୍କାର।
ହଁ ହଁ
ଇଏ ଭାଇନା ଠିଆ ହେଇଛନ୍ତି, ବେକରେ ରୁଦ୍ରାକ୍ଷ ମାଳା,
ହଁ ହଁ, ଲାଗୁଛି ମନ୍ଦିର ନନା।
ମଥାରେ ରାମାନନ୍ଦୀ ଚିତା।
ହଁ,
ଭାଇନା ନାଁ କ'ଣ?
ବରଦାକାନ୍ତ ତ୍ରିପାଠୀ।
କ'ଣ କରନ୍ତି?
ଏ ପୂଜାପୂଜି କରେ ଆଉ ମନ୍ଦିର ପୂଜା କରେ ଆଉ ଏଇ ମନ୍ଦିର ସେବା ପୂଜା କରେ ଆଉ।
ଏଇ ମନ୍ଦିରର ପୂଜକ। ଏଠି ଯୋଉ ଶିବ ଅଛନ୍ତି ୟାଙ୍କ ନାଁ କ'ଣ?
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ
ପୁରା 12ଟା ଯାକ ଜ୍ୟୋତିର୍ଲିଙ୍ଗର ମୂର୍ତ୍ତି ଭିତରେ ଅଛି।
ସ୍ଥାପନ ହେଇଛନ୍ତି।
ବାহ ବଢ଼ିଆ।
ବଢିଆ ନନା।
ଆଉ ଶିବଙ୍କର କରୁଣା କୃପା ସବୁବେଳେ ପାଉଥିବ।
କୋଉ ବର୍ଷ ଏ ମନ୍ଦିର ତିଆରି ହେଲା?
ଆଉ
ଆମର ହେଲା 2018।
ମୁଖ୍ୟତଃ କୋଉ କୋଉ ପର୍ବ ଏବେ ପାଳନ ହଉଛି?
ଜାଗର, ବଡ଼ ଓଷା, ତାପରେ ଶିବ ପାର୍ବତୀ ବିବାହର।
ଶିବ ବିବାହ।
ଏ ସବୁଠାରୁ କୋଉ ଦିନ ବେଶୀ ଲୋକ ହୁଅନ୍ତି?
ଜାଗର ବେଶୀ ହୁଅନ୍ତି।
ଆଉ ସେ
ଆପଣଙ୍କର ଭଲ ମାଲଟା କମେଇ କୋଉ ଦିନ ହୁଏ?
ଜାଗର ଦିନ
ଜାଗରରେ।
କି ଖୁସି ଦେଖୁଛ ଜାଗର ଦିନ? ଆପଣ ଭାବୁଥିବେ ସବୁଦିନ କାହିଁ ଜାଗର ନ ହଉଛି,
ହଁ, ଦିଥର।
ବର୍ଷକୁ 2 ଥର ପଡ଼ୁ ଦେଖି
ଏଇଆ ଭାବୁଛନ୍ତି। ହଉ, ଭଗବାନ ଶିବ କରନ୍ତୁ ଜାଗର ଭଳି ଆଉ ଗୋଟେ ପର୍ବରେ ବି ଲୋକ ଭିଡ଼ ହୁଅନ୍ତୁ।
ହଁ, ଭିଡ଼ ହୁଅନ୍ତୁ।
ହୁଅନ୍ତୁ।
ହଁ,
ହଁ, ଆଚ୍ଛା, ସେ ଝିଅ ସାଙ୍ଗରେ କଥା ହେବା।
କୁନି ଝିଅ ସାଙ୍ଗରେ କଥା ହେବା। କୁନି ଝିଅ, ଚମତ୍କାର ନାଚିଲ ମା, ନା କ'ଣ?
ଭାଗ୍ୟଲକ୍ଷ୍ମୀ ସାହୁ।
ଭାଗ୍ୟଲକ୍ଷ୍ମୀ ସାର୍
ଗୁରୁ କିଏ?
ଗୁରୁ ହେଉଛି ମୋ ପ୍ରଥମ ଗୁରୁ ହେଉଛି ମୋ ମାମା, ତାପରେ ଅଧୀରନାଥ ଶର୍ମା।
ହଁ, ଆଉ ଅଧୀରନାଥ ଶର୍ମା।
ଆଜ୍ଞା।
ଦ୍ୱିତୀୟ ଗୁରୁ।
ଆଚ୍ଛା, ଯାହାଙ୍କ ମୁଣ୍ଡରେ ଛତା ଭଳିଆ ଚୁଟି।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ଗୀତଟା ବର୍ତ୍ତମାନ ନାଚିଲ ତାକୁ ଶିଖେଇଥିଲେ କିଏ?
ନିଜେ ନିଜେ ଶିଖିଛି ଘରେ କାଲି ରାତିରେ।
ନିଜେ।
ମା ଲୋ, ବଢ଼ିଆ ନାଚିଲ, ବଢ଼ିଆ ନାଚିଲ।
ବଢ଼ିଆ ନାଚିଲ। ଆଉ କୋଉଠି ଶିଖୁଛ ନାଚ ଭଲ? ଆଉ ଆଚ୍ଛା,
ନା ନା, ଡ୍ୟାନ୍ସ ଶିଖୁନି।
ଶିଖୁନ ତମ ଦେଇ କିନ୍ତୁ ନାଚ ଭଲ ହବ।
ନା ନା। ଆଜ୍ଞା।
ଏକୁଟିଆ ଗୋଟିଏ କଳାକାର ଏତେ ବଡ଼ ଜାଗାକୁ କଭର କଲ, ବଡ଼ ଚମତ୍କାର ଢଙ୍ଗ।
ହଁ, ଆଉ ଓଡ଼ିଶୀ ଶିଖିବ?
ଧନ୍ୟବାଦ।
ଓଡ଼ିଶୀ
ଆଜ୍ଞା।
ହଁ, ଓଡ଼ିଶୀ ଶିଖ, ତା ସହିତ ବ୍ୟବସାୟିକ ନାଚ ବି ନାଚ।
ହେଲା। ହଁ, ବାସ୍,
ସେ ମାଙ୍କୁ ଦିଅ ଯିଏ ଗୀତ ଗାଉଥିଲେ। ମା, ମୋର ନାଁ କ'ଣ?
ଝୁନିରାଣୀ ନାୟକ।
ଏଇ ଯେଉଁ ମା ମାନଙ୍କର ସଂକୀର୍ତ୍ତନ ଦଳ, ଏତେ ମା ଅଛନ୍ତି, ଇଏ କେବେଠୁ ଆରମ୍ଭ ହେଲା?
ଏଇ ବର୍ଷେ ହେଲାଣି।
ବର୍ଷେ ହେଲା।
ବର୍ଷେ ହେଲାଣି। ଆପଣମାନଙ୍କ ମୁରବୀ କିଏ? ଏଇଠି ସାର୍ ଅଛନ୍ତି। ହଉ, ଆପଣ ହିଁ ଭଲ ଗାଇଲେ, ସାର୍ଙ୍କୁ ଟିକେ ଦିଅନ୍ତୁ।
ବାଦଲ ସ୍ୱାଇଁ।
ଆଜ୍ଞା, ନାଁ କ'ଣ?
ବାଦଲ ସ୍ୱାଇଁ।
ମା ମାନଙ୍କୁ କାହିଁକି ଏକତ୍ରିତ କରିବାକୁ ମନ ବଳେଇଲେ?
ଏ ଅଷ୍ଟମପୁରୀ ଅନ୍ୟ ଗାଁ କୀର୍ତ୍ତନ ସବୁ ଆମ ଗାଁରେ କଲେ।
ହଁ,
ଆମେ ଦେଖିଲେ ଯେତେବେଳେ ମା ମାନେ କହିଲେ ଆମେ ଟିକେ ଶ୍ରଦ୍ଧା ହେଲା କୀର୍ତ୍ତନ କରିବୁ।
ସଂକୀର୍ତ୍ତନ କରିବେ।
ଆଚ୍ଛା, ଅନ୍ୟ ଗାଁରେ ଯେତେବେଳେ ଆସିଥିଲେ ସେମାନେ ମା ମାନେ ବି ଆସିଥିଲେ, ଆଉ ମା ମାନେ ବି କରନ୍ତି।
ହଁ, କରନ୍ତୁ।
ମା ମାନେ କୀର୍ତ୍ତନ କରିସାରି ଘରେ ଯାଇ ଆଇଁଷ ଖାଅ?
ନା ନା।
ଶାଶୁ ସହିତ କଳି ଜମା ନାହିଁ ନା?
ସ୍ୱାମୀ ସହିତ ଝଗଡ଼ା।
ସ୍ୱାମୀ ସହିତ କ'ଣ ଜମା ଝଗଡ଼ା ହଉଥିବ? ଭୁଲରେ କରିବେ ସେ କାମ। ହଉ, ମା ମାନେ ଏମିତି ଏକାଠି ହୁଅନ୍ତୁ, ସଂକୀର୍ତ୍ତନ ପରମ୍ପରାକୁ ବଞ୍ଚେଇ ରଖନ୍ତୁ।
ବଢ଼ିଆ ବଢ଼ିଆ ବଢ଼ିଆ। ହଁ ହଁ
ଆଉ ଇଏ ଭାଇନାଙ୍କ ସହିତ ଟିକେ କଥା ହେଇଯିବା।
ହଁ ହଁ, ଭାଇନା।
ଆଜ୍ଞା, ନାଁ କ'ଣ?
ନବନାଥ ଶର୍ମା।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ଆରମ୍ଭ କଲେଣି?
ମୁଁ ଆଜ୍ଞା ତୃତୀୟରୁ ପାଠ ପଢ଼ିଲା ବେଳେ ବାପା ଆମର ଥିଲେ ବାୟକ।
ଆଜ୍ଞା, ମୃଦଙ୍ଗ ବାୟକ ଭାଇ ବଢ଼ିଆ ବଜେଇଲେ, ଆପଣଙ୍କ ହାତରେ ସମ୍ପର୍କର ଗୁଆ। ପୂଜାରୀ ମହାଶୟ ଆପଣଙ୍କୁ, କୁନୁ ନୃତ୍ୟଶିଳ୍ପୀ ଆପଣଙ୍କୁ, ଆଉ ମା ମୋର ସଂକୀର୍ତ୍ତନ ପାଇଁ ଆପଣଙ୍କୁ ଏବଂ ଆପଣଙ୍କ ଟିମ୍କୁ।
ହଁ ନନା।
ଓହୋ ଆଜ୍ଞା, ବହୁତ ବଡ଼ ଗାଁ, ମୌଜା ବୁଲି ବୁଲି ବହୁତ ଡେରି ହେଲା ଆଜ୍ଞା।
ହଁ
ଏବେ ବି ରାତିର ବହଳ ଅନ୍ଧାର ହେଇଗଲାଣି। ଆମ ଦି ନନାଙ୍କୁ ଆଜି ଏଇ ଦହିମାଛ ମଠରେ ରହିବାକୁ ପଡ଼ିବ, ନହେଲେ ନାହିଁ ଭାବୁଛୁ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଆଜିକ ଶୋଇବୁ, ପୁଣି କାଲି ସକାଳୁ ଓଡ଼ିଶାର ଆଉ କୋଉ ଗୋଟାଏ ଗାଁକୁ ବୁଲି ବାହାରିବୁ।
ହଁ ହଁ ହଁ,
ସେ ଯାଏଁ ଏ ଦୁଇ ନନାଙ୍କୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।